ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଭୁବନେଶ୍ୱର ପକ୍ଷରୁ ଏହାର ସଭାପତି ଶ୍ରୀମତୀ ସଞ୍ଚିତା ମହାନ୍ତିଙ୍କ ନେତୃତ୍ୱରେ ଭୁବନେଶ୍ୱରର ପବିତ୍ର ବିନ୍ଦୁସାଗର ଶ୍ରୀ କେଦାରଗୌରୀ ଛକ ତଥା ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ନିକଟରେ କାଉଡ଼ିଆ ଭକ୍ତ ଏବଂ ଅନନ୍ୟ ଜନସାଧାରଣମାନଙ୍କୁ ସେବାମୂଳକ ଭାବରେ ଗ୍ଲୁକୋଜ ମିଶା ପାଣି ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଭାରତ ସେବାଶ୍ରମ ଏବଂ ଏକାମ୍ର ଅନୁଷ୍ଠାନ ପକ୍ଷରୁ ଆରମ୍ଭ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ପରିଷଦର ଉପଦେଷ୍ଟା ଶ୍ରୀ ପ୍ରଭାତ କୁମାର ନନ୍ଦ, ନିରଞ୍ଜନ ପଣ୍ଡା, ଉପସଭାପତି ରବିନାରାୟଣ ମହାପାତ୍ର, ସମ୍ପାଦକ ନାରାୟଣ ମହାପାତ୍ର, ଯୁଗ୍ମ ସମ୍ପାଦକ ଅଜୟ ହରିଚନ୍ଦନ, କୋଷାଧ୍ୟକ୍ଷ ସୁରେଶ ମିଶ୍ର, ଗିରିଜା ଶଙ୍କର ମହାପାତ୍ର, ଅଜୟ କୁମାର ଦାସ, ମନୋରଞ୍ଜନ ମହାନ୍ତି, ଶ୍ରୀମତୀ ରେବା ମହାନ୍ତି, ନିତ୍ୟାନନ୍ଦ ସାହୁ, ଅକ୍ଷୟ ସାହୁ, ରାହୁଲ ପଲେଇ, ପ୍ରୀତବାସ ଗୋଛାତ, ହେମନ୍ତ ମଲ୍ଲିଆ ପ୍ରମୁଖ ତଥା ଅନ୍ୟ ଆଜୀବନ ସଦସ୍ୟ ଏବଂ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ସେହିପରି ସେବାମୂଳକ କାର୍ଯ୍ୟକ୍ରମକୁ ସମସ୍ତେ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। Bureau report, DTV Odia.